କରୋନା ଦେଖାଉଛି କରାଳ ରୂପ। 2.5 ଲକ୍ଷ ଟପିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସତର୍କ କରାଇଲା ବିଶ୍ୱ ସ୍ବାସ୍ଥ୍ୟ ସଂଗଠନ। ବିଶ୍ୱରେ ହୁ ହୁ ହୋଇ ବଢୁଛି କରୋନା ମାମଲା। ବିଶ୍ୱର ଅନେକ ଦେଶରେ କରୋନା ମାମଲା ବୃଦ୍ଧି ପାଉଛି। ଆଉ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ଥାଇଲାଣ୍ଡରେ 2.5 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଭାରତରେ ମଧ୍ୟ ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ରହିଛି। ଭାରତରେ 4000 ଟପିଲାଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4026ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। 65 ଜଣ ନୂଆ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଇତିମଧ୍ୟରେ ଦେଶର ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା 2700 ଜଣ ରୋଗୀ ଡିସଚାର୍ଜ ହୋଇସାରିଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 11 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେଣି। ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଏବେ ଉପରମୁହାଁ ହୋଇଛି କରୋନା ଗ୍ରାଫ। କେରଳରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା 1416ରେ ପହଞ୍ଚିଛି। ମହାରାଷ୍ଟ୍ରରେ 494, ଗୁଜୁରାଟରେ 397 ଓ ଦିଲ୍ଲୀରେ 393 ଜଣ କୋଭିଡ ଆକ୍ରାନ୍ତ ସକ୍ରିୟ ଅଛନ୍ତି। ଆଜି ପଶ୍ଚିମବଙ୍ଗରେ 41 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବିଶ୍ୱ ସ୍ବାସ୍ଥ୍ୟ ସଂଗଠନ ବା WHO ସତର୍କ କରାଇ ଦେଇଛି ଯେ ପରିସ୍ଥିତି ଚିନ୍ତାଜନକ ହେଉଛି। ଦକ୍ଷିଣ ପୂର୍ବ ଏସିଆ ଏବଂ ପୂର୍ବ ଭୂମଧ୍ୟସାଗରୀୟ କିଛି ସ୍ଥାନରେ ଭାଇରସ ଦ୍ରୁତ ଗତିରେ ସଂକ୍ରମିତ କରୁଛି। ଆଉ 73ଟି ଦେଶରେ ଏପରି ପରିସ୍ଥିତି ବେଶ୍ ଚିନ୍ତାଜନକ ରହିଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ଭାରତରେ ଯେଉଁ ପରିସ୍ଥିତି ରହିଛି, ତାହା ଚିନ୍ତାଜନକ ନୁହେଁ। ଏପର୍ଯ୍ୟନ୍ତ ଯେତିକି ଜଣଙ୍କ ମୃତ୍ୟୁ ହୋଇଛି, ସେମାନେ ବିବିଧ ରୋଗରେ ପୀଡ଼ିତ ଥିଲେ। ସେମାନଙ୍କ ଇମ୍ୟୁନିଟି କମ୍ ଥିଲା ଏବଂ ବୟସ ଅଧିକ ଥିଲା। ସମ୍ବେଦନଶୀଳ କେସ୍ରେ ରୋଗୀମାନେ ଅଧିକ ସତର୍କ ରହିବା ଦରକାର। ବିଶେଷ କରି ଗର୍ଭବତୀ, ଛୋଟ ପିଲା ଓ ବୟସ୍କମାନଙ୍କୁ ସାବଧାନତାର ସହ ଚଳିବା ପାଇଁ ପରାମର୍ଶ ଦିଆଯାଉଛି। Bureau report, OTV.